ରାଜଧାନୀରେ ରାଜସ୍ଥାନୀ। ଆପଣଙ୍କୁ ଲାଗୁଥିବ ଯେ ରାଜଧାନୀ ଭୁବନେଶ୍ୱରରେ ରାଜସ୍ଥାନୀ କଥା ଆମେ କାହିଁକି କହୁଛୁ। ତେବେ ଆମେ ଆପଣଙ୍କୁ କହିଦେବାକୁ ଚାହିଁବୁ ଯେ ଭୁବନେଶ୍ୱର ଉପକଣ୍ଠ ଏକ ହୋଟେଲରେ ରାଜସ୍ଥାନୀ ଖାଦ୍ୟଠାରୁ ଆରମ୍ଭ କରି ବେଶ ପୋଷାକକୁ ସ୍ଥାନ ଦିଆଯାଇଛି ଏବଂ ସେହି ସ୍ଥାନରେ ରାଜସ୍ଥାନୀ ଫୁଡ୍ ଫେଷ୍ଟିଭାଲ ଚାଲିଛି। ତେବେ ଖାଦ୍ୟ ଏବଂ ଯେଉଁ ପ୍ରକାର ଜିନିଷ ରହିଛି ରାଜସ୍ଥାନୀ ଫୁଡ୍ରେ, ତାହା ଆପଣଙ୍କୁ ଆମେ ଦେଖାଇବା ପାଇଁ ଚାହିଁବୁ। ଆପଣମାନେ ଜାଣିଛନ୍ତି, ଆମ ଦେଶର ଗୋଟିଏ ସବୁଠାରୁ ବଡ଼ କଥା ହେଉଛି ପ୍ରତି ରାଜ୍ୟର ଖାଦ୍ୟ ଅଲଗା, ବେଶ ପୋଷାକ ଅଲଗା, ରଙ୍ଗ ଅଲଗା ଏବଂ ଯଦି କହିବା କଥାବାର୍ତ୍ତାର ଶୈଳୀ ଏବଂ ଭାଷା ମଧ୍ୟ ଅଲଗା। ତେବେ ଗୋଟିଏ ରାଜ୍ୟର ଲୋକ ଅନ୍ୟ ରାଜ୍ୟର ଖାଦ୍ୟ ଖାଇବା ପାଇଁ ପସନ୍ଦ କରନ୍ତି ଏବଂ ସେ ଖାଦ୍ୟକୁ ଚାଖିବା ପାଇଁ ମଧ୍ୟ ଚାହାନ୍ତି। ଏହି ସମୟରେ ବିଭିନ୍ନ ରାଜ୍ୟରେ ବିଭିନ୍ନ ରାଜ୍ୟର ଖାଦ୍ୟକୁ ସ୍ଥାନ ଦିଆଯାଇଥାଏ। ସେହିପରି ଭୁବନେଶ୍ୱରର ସ୍ୱସ୍ତି ପ୍ରିମିୟମ ହୋଟେଲରେ ମଧ୍ୟ ରାଜସ୍ଥାନୀ ଫୁଡ୍ ଫେଷ୍ଟିଭାଲ ଚାଲିଛି ଏବଂ 30 ତାରିଖ ପର୍ଯ୍ୟନ୍ତ ଏହି ଫେଷ୍ଟିଭାଲ ଚାଲିବ। ଏହି ସମୟରେ ରାଜସ୍ଥାନୀ ସେଫ୍ ବା ରୋଷେଇଆ ଏହି ସ୍ଥାନକୁ ଆସିଛନ୍ତି ଏବଂ ଭିନ୍ନ ଭିନ୍ନ ରକମର ଖାଦ୍ୟ ସେଠାରେ ରାନ୍ଧୁଛନ୍ତି ଏବଂ ଏହି ଖାଦ୍ୟ ଖାଇବା ପାଇଁ ସାଧାରଣ ଲୋକ ମଧ୍ୟ ଯାଇପାରିବେ ଏବଂ ଏହି ଖାଦ୍ୟର ମଜା ଉଠାଇ ପାରିବେ। ତେବେ ଆପଣଙ୍କୁ କହିଦେବାକୁ ଚାହିଁବୁ ଯେ ଏହି ସ୍ଥାନରେ ଯେଉଁ ଖାଦ୍ୟ ରହିଛି, ସେ ଖାଦ୍ୟର ଦାମ ହେଉଛି, ବୁଫେ ହେଉଛି 1249 ଟଙ୍କା ରହିଛି ଏବଂ ଅନେକ ଲୋକ ଏହି ସ୍ଥାନରେ ରାଜସ୍ଥାନୀ ଖାଦ୍ୟର ମଜା ମଧ୍ୟ ଉଠାଉଛନ୍ତି, ଯେଉଁ ପ୍ରକାର କଥା ସାମ୍ନାକୁ ଆସୁଛି। ଆପଣ ଦୃଶ୍ୟ ଦେଖିପାରୁଛନ୍ତି ଯେ ରାଜସ୍ଥାନୀ ଖାଦ୍ୟ କେତେ ସୁନ୍ଦର ଭାବରେ ପରସା ଯାଇଛି ଏବଂ ଯେଉଁ ଲୋକମାନେ ସେଠାରେ ରହିଛନ୍ତି, ଯେଉଁ ଓଡ଼ିଆ ଲୋକ ବି ରହିଛନ୍ତି, ଯେତେବେଳେ ଖାଦ୍ୟ ପରସୁଛନ୍ତି ସେମାନେ ରାଜସ୍ଥାନୀ ବେଶ ପୋଷାକ ପିନ୍ଧିଥିବାର କଥା ଆପଣ ଦେଖୁଛନ୍ତି। ରାଜସ୍ଥାନୀ ପଗଡ଼ି ପିନ୍ଧୁଥିବାର କଥା ସାମ୍ନାକୁ ଆସିଛି। ରାଜସ୍ଥାନୀ ମିଠା ବିଭିନ୍ନ ସ୍ଥାନରେ ମଧ୍ୟ ସ୍ଥାନିତ ହୋଇଛି, ଯାହାକୁ ଖାଇବା ପାଇଁ ଅନେକ ଲୋକ ଖୁସି ବ୍ୟକ୍ତ କରିଛନ୍ତି। ଆପଣ ଦେଖୁଛନ୍ତି ଯେ ଯେତେବେଳେ ହୋଟେଲ ମଧ୍ୟକୁ ପ୍ରବେଶ କରିବେ ବା ଏହି ସ୍ଥାନ ମଧ୍ୟକୁ ପ୍ରବେଶ କରିବେ, ସେହି ସ୍ଥାନରେ ଥିବା ସମସ୍ତ ଲୋକ ରାଜସ୍ଥାନୀ ବେଶ ପୋଷାକ ମଧ୍ୟ ଆପଣେଇଛନ୍ତି। ଆଉ ଗୋଟିଏ ଦୃଶ୍ୟ ଆପଣ ଦେଖନ୍ତୁ, ରାଜସ୍ଥାନରେ ବ୍ୟବହାର କରାଯାଉଥିବା ସମସ୍ତ ଦେଶୀ ମସଲା ମଧ୍ୟ ଆପଣ ଯାଇ ସେହି ସ୍ଥାନରୁ କିଣିପାରିବେ। ରାଜସ୍ଥାନୀ ବେଶ ପୋଷାକ ସହିତ ରାଜସ୍ଥାନୀ ମସଲା ଏବଂ ଖାଦ୍ୟରେ ବ୍ୟବହାର କରାଯାଉଥିବା ସମସ୍ତ ଜିନିଷ ମଧ୍ୟ ଆପଣ କିଣି ତାକୁ ଘରେ ବ୍ୟବହାର କରିପାରିବେ ଏବଂ ଓଡ଼ିଆ ଘରେ ରାଜସ୍ଥାନୀ ଖାଦ୍ୟ ମଧ୍ୟ ସ୍ଥାନ ପାଇପାରିବ ଏବଂ ସମସ୍ତେ ଗୋଟିଏ ପ୍ରକାର ଏକ୍ସପେରିମେଣ୍ଟ ମଧ୍ୟ ନିଜ ଘରେ କରିପାରିବେ, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଏବଂ ସାଧାରଣ ଲୋକ ମଧ୍ୟ ସନ୍ଧ୍ୟା ସମୟରେ ଯାଇ ଏ ଖାଦ୍ୟର ମଜା ଉଠାଇ ପାରିବେ।